ବାଲିଗୁଡା ଜଗନ୍ନାଥ ମନ୍ଦିରରେ ପାଳନ ହେଉନି କୋଭିଡ ପାଇଁ ଲାଗୁ ହୋଇଥିବା ନିୟମ। ଜିଲ୍ଲାରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାପାଳ ରଥଯାତ୍ରାକୁ ପାଳନ ନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲିଗୁଡା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବିନା ଭକ୍ତରେ ସୀମିତ ସେବାୟତଙ୍କୁ ନେଇ ନୀତି ନିୟମ ପାଳନ କରିବା ପାଇଁ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଥିଲେ। ଟ୍ରଷ୍ଟି ମଧୁସୂଦନ ଦାସ କିନ୍ତୁ ଆଜି ସକାଳୁ ସକାଳୁ ମନ୍ଦିର ପରିସରରେ ବିନା ମାସ୍କରେ ଛୋଟ ଛୋଟ ଛୁଆଙ୍କୁ ମନ୍ଦିର ପରିସରରେ ଏକାଠି କରି ବିଭିନ୍ନ କାର୍ଯ୍ୟକ୍ରମ କରୁଥିବାର ଦେଖିବାକୁ ମିଳିଛି। ମନ୍ଦିର ବାହାରେ ଜିଲ୍ଲା ପ୍ରଶାସନ ଦିନ 11ଟାରୁ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ମନ୍ଦିର ଭିତରେ କିନ୍ତୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନର ଏତେ ବାରଣ ସତ୍ତ୍ୱେ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜିଲ୍ଲା ପ୍ରତି ବିପଦର ସଂକେତ ଦେଖାଇପାରେ ବୋଲି ଆଶା କରାଯାଉଛି। ବିଶେଷ କରି ମନ୍ଦିର ସେବାୟତଙ୍କ ନାମରେ ଭକ୍ତ ମଧ୍ୟ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।